ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଚାଲିଛି ଏକ୍ଜାମର ଋତୁ। ବର୍ଷଯାକ ପାଠ ପଢ଼ିବାକୁ ପଡ଼େ ଗୋଟିଏ ଥର ଏକ୍ଜାମ ଆମେ ଭଲ କରିବା ପାଇଁ। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏବେ ମୁଖ୍ୟ ସମସ୍ୟା ପାଲଟିଛି ପିଲାମାନଙ୍କ ଠାରୁ ବୟସ୍କମାନଙ୍କର ସ୍ମରଣ ଶକ୍ତିର ଅଭାବ। ଅର୍ଥାତ୍ ଯାହା ଆମେ ପଢ଼ିଥାଉ ତାକୁ ଆମେ ଭୁଲିଯାଉ। ପରୀକ୍ଷା ସମୟରେ ଅନେକ ପାଠ ମନେ ପଡ଼େ ନା। ତ ଆଜି ଆପଣମାନଙ୍କୁ କହିବୁ କିଭଳି ଭାବରେ ଆପଣ ପଢ଼ୁଥିବା ପାଠ ମନେ ରହିବ, ବୟସ୍କମାନଙ୍କର ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହେବ। ବହୁତ ମା' ମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖନ୍ତି, ଯେଉଁମାନେ କି 5 ଥର କରି କବାଟ ଦେଇଛନ୍ତି କି ନାହିଁ କି ଚେକିଂ କରିବାକୁ ପଡ଼େ, କାହିଁକିନା ସେମାନେ ଭୁଲି ଯାଆନ୍ତି। ଏଇଠି ମାଚିସ୍ ରଖିଥିବେ, 10 ଥର ଖୋଜୁଥିବେ। ସ୍ମରଣ ଶକ୍ତି ଅନେକଙ୍କର ଲୋପ ହୋଇଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ କାମରେ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ବୟସ ଅନୁସାରେ ଆପଣମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବାର ଆମେ ଆପଣଙ୍କୁ ପ୍ରତିକାର କହିବୁ। 1ରୁ 12 ବର୍ଷ ପର୍ଯ୍ୟନ୍ତ ଗ୍ରହର ପ୍ରଭାବ ହେଉଛି ଚନ୍ଦ୍ରମାଙ୍କର ପ୍ରଭାବରୁ ପିଲାମାନଙ୍କ ସ୍ମରଣ ଶକ୍ତି କମିଯାଏ। ତ 1ରୁ 12 ବର୍ଷ ବୟସ ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପ୍ରଣାମ ନିଶ୍ଚିନ୍ତ ଭାବରେ କରନ୍ତୁ। ଅନେକ ପିଲାମାନେ ସୂର୍ଯ୍ୟ ପ୍ରଣାମ କରୁନାହାନ୍ତି। ତେଣୁ 1ରୁ 12 ବର୍ଷ ପର୍ଯ୍ୟନ୍ତ ଛୋଟ ପିଲାମାନଙ୍କୁ, ବର୍ଷିକିଆ ପିଲାମାନଙ୍କୁ ଯେତେବେଳେ ଆଉ ତା ହାତ ଯୋଡ଼େଇ ଦିଅନ୍ତୁ ଆଉ ସୂର୍ଯ୍ୟଙ୍କୁ ସ୍ମରଣ କରି ଆପଣ ତା ପାଇଁ ପ୍ରଣାମ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତ ସୂର୍ଯ୍ୟ ପ୍ରଣାମ କରନ୍ତୁ। ବୟସ ଅନୁସାରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଦି ପିଲାମାନେ ଅତି କମ୍ ବୟସ, 4 ବର୍ଷ, 3 ବର୍ଷ, ଏମାନେ ତ ଜପ କରିପାରିବେନି, କି 7 ବର୍ଷ, 5 ବର୍ଷ ପିଲାମାନେ ଗାୟତ୍ରୀ ଜପ କରିପାରିବେନି, ତ ତାଙ୍କ ପାଇଁ ମା' ମାନେ ତାଙ୍କ କର୍ଣ୍ଣ ପାଖରେ ଗାୟତ୍ରୀ ମନ୍ତ୍ର ନିଶ୍ଚିନ୍ତ ଜପ କରନ୍ତୁ। ଆଉ ଗାୟତ୍ରୀ ମନ୍ତ୍ର ଆପଣ ବହୁତ କାର୍ଯ୍ୟକାରୀ ହୁଏ ଆଉ ତା ସହିତ ସ୍ମରଣ ଶକ୍ତି ମଧ୍ୟ ବହୁତ ବୃଦ୍ଧି କରେ। ତ ମନ୍ତ୍ର ଉଚ୍ଚାରଣ ପରେ ମା' ମାନେ ଅଖରୋଟ ପାଣିରେ ପକାଇ ଦିଅନ୍ତୁ। ଯେଉଁ ଅଖରୋଟକୁ ପିଇଲେ ମଧ୍ୟ ତା ବା ଖାଇଲେ ମଧ୍ୟ ପିଲାମାନଙ୍କର କ'ଣ ନା ବୃଦ୍ଧି ହୋଇଥାଏ ସ୍ମରଣ ଶକ୍ତି। ତ ନିଶ୍ଚିନ୍ତ ଭାବରେ ଆପଣ ଅଖରୋଟ ଆଣି ପାଣିରେ ପକାଇ ତାଙ୍କୁ ପିଲାମାନଙ୍କୁ ଦିଅନ୍ତୁ। ଆଉ ପିଲାମାନଙ୍କୁ ତ୍ରାଟକ ଯୋଗ ଶିଖାନ୍ତୁ। ତ୍ରାଟକ ଯୋଗ କହିଲେ ଗୋଟିଏ ସ୍ଥାନରେ ବସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଆଖିରେ ପଲକ ନ ପକାଇ ଅନେଇବେ। ଆଖି ଯେତେବେଳେ ଲୁହ ଭିଜା ଆସିଯିବ, ତ ସେଇ ସମୟରେ ଆପଣ ପାଠ ପଢ଼ିଲେ ସ୍ମରଣ ଶକ୍ତି, ଏହା ବ୍ରେନ୍ ବ୍ୟାୟାମ ମଧ୍ୟ ଅନେକ ଜାଗାରେ କୁହାଯାଏ, ତ ଏହାଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତା ସହିତ ଆମ୍ଭେମାନେ ପଢ଼ା ଘରେ ଗଣେଶ ସରସ୍ୱତୀଙ୍କୁ ରଖି ସରସ୍ୱତୀ ଗଣେଶଙ୍କୁ ଉଭୟକୁ ସ୍ମରଣ କରି ଆମ୍ଭେମାନେ ମଧ୍ୟ ବିଦ୍ୟାଭ୍ୟାସ କରିପାରିବେ। 1ରୁ 12 ବର୍ଷ ପିଲାମାନେ ନିଶ୍ଚିନ୍ତ ଭାବରେ ଏ କଥା। ଆଉ ବ୍ରାହ୍ମୀର ରସ ଯଦି ଆପଣ ପିଉଛନ୍ତି, ଏହା ମଧ୍ୟ ସ୍ମରଣ ଶକ୍ତିକୁ ବହୁତ ବୃଦ୍ଧି କରେ। ଅନେକ ପିଲାମାନଙ୍କୁ ଆପଣଙ୍କୁ ନିବେଦନ କରି, ପିଲାମାନଙ୍କୁ ଯାହାର ସ୍ମରଣ ଶକ୍ତି କମିଯାଉଛି, ବ୍ରାହ୍ମୀ ରସ ଆପଣମାନେ ନିଶ୍ଚିନ୍ତ ପିଲାମାନଙ୍କୁ ପିଆଇବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ପିତାମାତାଙ୍କୁ ପ୍ରଣାମ କରିବା ଶିଖନ୍ତୁ। ବାପା ମାଙ୍କ ପାଦରେ ସକଳ ଶକ୍ତି ଥାଏ। ତେଣୁ ପିଲାମାନେ ପ୍ରଣାମ କଲେ ସେମାନଙ୍କର ଉର୍ଜା ବଢ଼ିବା ସହିତ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହା ନିଶ୍ଚିନ୍ତ ଭାବରେ କରନ୍ତୁ। ତାପରେ 1ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର କଥା ଶୁଣିଲେ, ଏବେ 13ରୁ 21 ବର୍ଷ, ଏହା ହେଉଛି କିଶୋର ଅବସ୍ଥା। କିଶୋର ଅବସ୍ଥାରେ ବୁଧ ଗ୍ରହଙ୍କର ପ୍ରଭାବ ରହିଥାଏ। ତ ବୁଧ ଗ୍ରହ ପ୍ରଭାବ ମନ ଚଳଚଞ୍ଚଳ ରହେ। ଆପଣ 13ରୁ 21 ବର୍ଷ ପର୍ଯ୍ୟନ୍ତ ମନ ଭାରି ଚଞ୍ଚଳ ରହେ ବୁଧ ଗ୍ରହ ପ୍ରଭାବ। ଆପଣ ସ୍ନାନ ପରେ 108 ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। 108, କାହିଁକିନା 13ରୁ 21 କିଶୋର ଅବସ୍ଥା, ପିଲାମାନେ ବଡ଼ ଟିକେ ହୋଇଯାଇଥାନ୍ତି, ତ ସେମାନେ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଉ ପିଲାମାନଙ୍କୁ ଫଳ ଖାଇବାକୁ, ସକାଳର ଆହାର ଗୋଟିଏ ଫଳ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଖୁଆନ୍ତୁ। ଆଉ ତା ସହିତ ଖଟା ଅଭ୍ୟାସ ବିଲକୁଲ ପିଲାମାନଙ୍କୁ କରାନ୍ତୁ ନାହିଁ। ଖଟା ଖାଇବା ଦ୍ୱାରା ପିଲାମାନେ ବହୁ ପରିମାଣରେ ଖଟା, ଝିଅମାନେ ବହୁତ ଖଟା ଖାଆନ୍ତି। ଦେଖିବେ, ଯେଉଁ 13ରୁ 21 ବର୍ଷର କିଶୋରୀମାନେ ଖଟା ଖାଉଛନ୍ତି, ତାଙ୍କର ସ୍ମରଣ ଶକ୍ତି କମି କମି ଯାଉଛି। ପରୀକ୍ଷା କରି ଦେଖିବେ। ଆଉ ଆପଣ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ନିଜେ ଅନୁଭବ କରିଛନ୍ତି ବୋଲି ଲେଖିବେ। ଅତ୍ୟଧିକ ଖଟା ପ୍ରିୟ ଲୋକର ସ୍ମରଣ ଶକ୍ତି କମିଯାଏ। ତେଣୁ ସ୍ନାନ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ 108 ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଉ ତା ସହିତ ଆପଣମାନେ କ'ଣ ନା ସୂର୍ଯ୍ୟ ପ୍ରଣାମ ମଧ୍ୟ କରନ୍ତୁ ପ୍ରତିଦିନ। ଆଉ ଯାହା କହିଲୁ, ଗଣେଶ ସରସ୍ୱତୀଙ୍କୁ ମଧ୍ୟ ପ୍ରାର୍ଥନା ଆପଣ କରନ୍ତୁ। ତାପରେ ରହିଲା 22ରୁ 39 ବର୍ଷ, ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଏହି ସମୟରେ ଶୁକ୍ରଙ୍କର ସମୟ ରହିଥାଏ। ସ୍ୱାମୀ ହେଉଛନ୍ତି ଶୁକ୍ର। 22ରୁ 39 ବର୍ଷ ପର୍ଯ୍ୟନ୍ତ ରାତ୍ରିରେ ବୁଟ ଖିସମିସକୁ ଭିଜେଇ ଦିଅନ୍ତୁ ଆଉ ସକାଳେ ତାକୁ ଲେମ୍ବୁ ରସକୁ ମିଶାଇ ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ବୁଟ ଆଉ କ'ଣ ନା ଖିସମିସକୁ ଆପଣ ପାଣିରେ ଭିଜେଇ ଦିଅନ୍ତୁ, ସକାଳେ ଛାଣି ତା ଦେହରେ ଟିକେ ଲେମ୍ବୁ ରସ ମିଶାଇ ଖାଇଲେ 22ରୁ 39 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ବ୍ୟକ୍ତି ଅଛନ୍ତି ସେମାନଙ୍କୁ ବହୁତ କାର୍ଯ୍ୟ ଲାଗିବ। ଆଉ ଏହା ମଧ୍ୟ ମେଣ୍ଟାଲ ପ୍ରୋବ୍ଲେମକୁ ଦୂର କରିବ। ଆଉ ଏବେ ଦେଖନ୍ତୁ, ବହୁତ ସାଇକୋ ପେସେଣ୍ଟ ଆପଣଙ୍କର ବାହାରୁଛନ୍ତି, ଯେଉଁମାନେ ଅତ୍ୟଧିକ ମୋବାଇଲର ପ୍ରଭାବରେ ମଧ୍ୟ ଏ ଘଟଣା ଘଟୁଛି ବୋଲି ଏବେ ଡାକ୍ତରମାନେ କହୁଛନ୍ତି। ତ ପିଲାମାନଙ୍କୁ ମୋବାଇଲ ଠାରୁ ଯେତେ ପରିମାଣରେ ଦୂରରେ ରଖନ୍ତୁ, କାହିଁକିନା ବାରମ୍ବାର ଏବେ ଆମେ ଦେଖନ୍ତୁ କର୍ଣ୍ଣର ସୃଷ୍ଟି ବା କାନର ସୃଷ୍ଟି ଭଗବାନ କିଭଳି ଭାବରେ କରିଛନ୍ତି ଯେ ଏଠି ଶବ୍ଦ ବାଜିବ, ତାପରେ ବୁଲି ବୁଲି କାନ ଗହ୍ୱର ଭିତରକୁ ଯିବ। କିନ୍ତୁ ଡାଇରେକ୍ଟ ଆମେ ଇୟରକଡ଼ କାନ ଭିତରେ ହିଁ ପୁରେଇ ଦେଲେ, ଯାହା ଶବ୍ଦ ଏଇ ମଥା ଉପରେ ଆପଣଙ୍କର ବାଜେ, ତ ମଥା ଉପରେ ବାଜିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତିକୁ ଆସ୍ତେ ଆସ୍ତେ ସେ କ'ଣ କରେ, କମେଇ ଦିଏ। ଆଉ ତେଣୁ ଆମେ ବହୁତ ଦେଖିବେ, ମୋବାଇଲର ଇୟରକଡ଼ ଦେଉଥିବା ପିଲା ଅନ୍ୟମନସ୍କ ରହିବେ, 10 ଡାକରେ ଶୁଣିବେ, ବହୁତ ଜିନିଷ ଏଠି ସେଠି ରଖିକି ଛାଡ଼ିବାର ମଧ୍ୟ ସେମାନେ ଦେଖୁଥିବେ। ଆପଣମାନେ ଭୁଲିଯିବା, ଏଇ ଜିନିଷ ଏଠି ମୁଁ ଛାଡ଼ି ଦେଇଛି, ଆଉ ମନ ନାହିଁ ଆଣିବାକୁ। ବହୁ ଜାଗାରେ ହେଲମେଟ୍ ଆପଣ ରଖିଥିବେ, ତାକୁ ଆଣିବା ପାଇଁ ମନ ନଥିବ। ବହୁ ଜାଗାରେ ଆପଣ ଦେଖିବେ କିଛି ଟଙ୍କା ପଇସା ଦେଇଥିବେ, ଫେରି ପାଇବାକୁ ଥବ ଆପଣଙ୍କର, ଆପଣ ଭୁଲି ପଳେଇ ଆସୁଥିବେ। ଅନେକ ଦୋକାନ ସଉଦା ଆଣିବାକୁ ଗଲେ ଆଉ 10ଟା ଜିନିଷ ଛାଡ଼ିଥିବେ। ଏହିପରି ସବୁ ସ୍ମରଣ ଶକ୍ତି ଆପଣଙ୍କର ହ୍ରାସ ହେଇଯାଏ। ତ ସେଥିପ୍ରତି ଦୂରରେ ରହିବା ଦରକାର। ମୋବାଇଲକୁ ମଥାଠାରୁ ରାତିରେ ଶୋଇଲା ବେଳେ ଦୂରରେ ରଖନ୍ତୁ ଆପଣମାନେ, ନହେଲେ ତାହାର ପ୍ରଭାବ ମଧ୍ୟ ଯେଉଁ ନିଜ ମସ୍ତକ ଉପରେ ପଡ଼େ ବୋଲି ଏବେ ବୈଜ୍ଞାନିକମାନେ କହୁଛନ୍ତି। ତ ବାରମ୍ବାର ପିଲାମାନେ ମୋବାଇଲର ଅଭ୍ୟାସ ଯୋଗୁଁ ଏଇଭଳି ଘଟଣା ସବୁ ଘଟୁଛି। ତେଣୁ ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦୂର କରେ ଆପଣଙ୍କର ଖିସମିସ୍ ବୁଟକୁ ଲେମ୍ବୁ ରସ ସହିତ ସକାଳେ ଖାଇଲେ। ତେଣୁ ନିଶ୍ଚିନ୍ତ ଭାବରେ ଇଏ 22ରୁ 39 ବର୍ଷ ପର୍ଯ୍ୟନ୍ତ ଏ କରିବେ। ତେଣୁ 40ରୁ 100 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ ସ୍ମରଣ ଶକ୍ତି ଅତ୍ୟଧିକ, ବୟସ ବଢ଼ିଗଲେ ଭୁଲିଯିବାର ବୟସ, କିନ୍ତୁ ବହୁତ ବୁଦ୍ଧି ପ୍ରଖର ହୋଇଯାଏ ବୟସ ବଢ଼ିଲା ପରେ ସେମାନଙ୍କ। ଏମାନେ ଶ୍ରୀରାମ ମନ୍ତ୍ରକୁ ଜପ କରନ୍ତୁ, ଅର୍ଥାତ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ ମନ୍ତ୍ର ନିଶ୍ଚିନ୍ତ ଭାବରେ 40ରୁ 100 ବର୍ଷ ସକାଳେ ଉଠିବେ ଆପଣମାନେ ନିଶ୍ଚିନ୍ତ ଏ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ବ୍ରାହ୍ମୀ ରସ ମଧ୍ୟ ଆପଣ ଖାଆନ୍ତୁ। ଯେତେ ପରିମାଣରେ ଶାଗ ଜାତୀୟ ଖାଦ୍ୟକୁ ଖାଆନ୍ତୁ, ଖାଇଲେ ଆପଣଙ୍କ ସ୍ମରଣ ଶକ୍ତି ନିଶ୍ଚିନ୍ତ ବଢ଼ିବ। ତା ସହିତ ଆପଣ ନିଦ୍ରା ଯେଉଁ ହେବା ପାଇଁ ଅନେକଙ୍କର କ'ଣ ହୁଏ ନା, ବୟସ ବଢ଼ିଲା ପରେ 40ରୁ 100 ବର୍ଷ ଲୋକ ନିଦ୍ରାହୀନତା ଦେଖାଯାଏ। ତ ସେଥିପାଇଁ ଆପଣ ସୁନୁସୁନିଆ ଶାଗ ଆପଣ ଖାଆନ୍ତୁ। ଶାଗ ଜାତୀୟ ଜିନିଷ ଖାଇଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ନିଶ୍ଚିନ୍ତ ଭାବେ ନିଦ୍ରା ହେବ, ନିଦ ହେଲେ ଠିକ୍ ହେବ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଆପଣ ମନ୍ତ୍ର ଜପ କରନ୍ତୁ। କେଉଁ ମନ୍ତ୍ର ଜପ କରିବେ? ଆପଣ ମଧ୍ୟ ସେଇ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ 40ରୁ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜପ କରିପାରିବେ। ଏହା ମଧ୍ୟ ସ୍ମରଣ ଶକ୍ତିର ବୃଦ୍ଧିର କାରକ ହେବ। ତ ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଆଜିର ମୁଖ୍ୟ ସମସ୍ୟା ପିଲାମାନଙ୍କର ଏବେ ଏକ୍ଜାମର ସମୟ ଚାଲିଛି, ନିଶ୍ଚିନ୍ତ ପିଲାମାନେ ଏହାକୁ କାର୍ଯ୍ୟରେ ଲଗାଇଲେ ନିହାତି ଉନ୍ନତି ହେବ। ତ ଯଦି ଆପଣ ଚାହୁଁଛନ୍ତି ମୋ ଦ୍ୱାରା କାହାର ଉନ୍ନତି ହେଉ, ତ ନିଶ୍ଚିନ୍ତ ଭିଡ଼ିଓକୁ ଦେଖି ସାରିବା ପରେ ଏ ଲିଙ୍କକୁ ସେୟାର ନିଶ୍ଚିନ୍ତ କରିବେ ଆପଣଙ୍କ କଣ୍ଟାକ୍ଟ ଗ୍ରୁପରେ, ଯାହାକୁ ଆପଣ ଶ୍ରଦ୍ଧା କରିବା ସହିତ ଆପଣଙ୍କ ଗ୍ରୁପରେ ଥିବା ନିଜ ଲୋକମାନଙ୍କୁ ସେୟାର କରନ୍ତୁ। କିଛି ନହେଲେ ଭିଡ଼ିଓକୁ ଯଦି ଆପଣ ଷ୍ଟାଟସ୍ ଦେଉଛନ୍ତି, ଏ ଲିଙ୍କକୁ ନିଶ୍ଚିନ୍ତ ଅନେକ ଲୋକ ଦେଖିପାରିବେ। ତ ଆପଣଙ୍କୁ ନିବେଦନ କରୁଛୁ, ନିଶ୍ଚିନ୍ତ କିଛି ଭଲ କଥା ଆମେ ଆଗକୁ ସେୟାର କଲେ ଆମର ନିଶ୍ଚିନ୍ତ ପୁଣ୍ୟ ହୋଇଥାଏ। କିନ୍ତୁ ଆମେ ବହୁତ ଅଶ୍ଳୀଳ ଭିଡ଼ିଓକୁ ସେୟାର କରିବାକୁ ଭୁଲୁନା, କିନ୍ତୁ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷକୁ, ଛୋଟ ଛୋଟ କଥା କିନ୍ତୁ ବହୁ ସମସ୍ୟାକୁ ଦୂର କରେ। ଆମେ ଚାହୁଁନା କାହାର ସମସ୍ୟା ଆମ ଦ୍ୱାରା ଦୂର ହେଉ। ତେଣୁ ନିଶ୍ଚିନ୍ତ ଆପଣ ଯାହାକୁ ଶ୍ରଦ୍ଧା କରନ୍ତି, ପରିବାରର କିଛି ଲୋକ ବାହାରେ ବି ରହୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଭିଡ଼ିଓର ଲିଙ୍କକୁ ପଠାନ୍ତୁ, ନିଶ୍ଚିନ୍ତ ତାଙ୍କର ମଙ୍ଗଳ ହେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।